ଦୁର୍ଘଟଣାରେ ବାପା ପରେ 2 ବର୍ଷର କୋମଳ ଶିଶୁର ମୃତ୍ୟୁ ହୋଇଛି। ଶିଶୁର ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଛି। କିଛିଦିନ ପୂର୍ବେ ରାନୀ ପଣ୍ଡା ଏକ ବିବାହଘରୁ ଭୋଜି ଖାଇ ଫେରୁଥିବା ସମୟରେ ତାଙ୍କ ଗାଡ଼ିରେ ଧକ୍କା ହୋଇ ଶିଶୁଟିର ପିତାଙ୍କର ମୃତ୍ୟୁ ହୋଇଥିଲା। ବାପାର ମୃତ୍ୟୁର ଦୁଃଖରୁ ପରିବାର ଲୋକେ ବାହାରି ନଥିବା ବେଳେ ହଠାତ୍ ପୁଣି ଥରେ ଦୁଃଖର ଛାୟା ଖେଳିଯାଇଥିଲା। 2 ବର୍ଷର ଛୋଟ ଛୁଆ ଉପରେ ଗରମ ପେଜ ଢାଳି ହୋଇଯାଇଥିଲା। ଗରମ ପେଜ ଢାଳି ହେବା ଫଳରେ ଛୁଆଟି ଗୁରୁତର ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କୋମଳମତି ଶିଶୁର ମୃତ୍ୟୁ ହୋଇଛି। Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.